ଦେଖନ୍ତୁ, ଏ ବର୍ଷର ଫାର୍ଷ୍ଟ ସ୍ନୋ ଆମର। ଆଜି ତ ଦିନ ସାରା ଅଛି, ମାନେ ଫୋରକାଷ୍ଟ ତ ହେଇଛି କି ଦିନ ସାରା ଆଜି ହବ ସ୍ନୋଫଲ୍। ତ ଏଇଠି ଦେଖନ୍ତୁ, ସବୁ କେମିତି ଗଛ ଉପରେ ବି ସବୁ ପଡ଼ିଛି। ତ ଆମର ନମସ୍କାର, ଜୟ ଜଗନ୍ନାଥ। ମୁଁ ସରିତା ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବ୍ଲଗ୍ସ ବାଇ ମିକିରେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆମର ତ ଏବେ ୱିଣ୍ଟରରେ ମାନେ ଫାର୍ଷ୍ଟ ସ୍ନୋଫଲ୍ ବି ଷ୍ଟାର୍ଟ ହେଇଗଲାଣି। ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଦେଖେଇବି ଆମର ଫାର୍ଷ୍ଟ ସ୍ନୋଫଲ୍ କେମିତି ଥିଲା। ଆଜି ତ ଖାଲି ଫ୍ଲରିଜ୍ ହିଁ ହେଇଥିଲା, କାରଣ ଏଇଠି ତ ପୁରା ଏତେ ସ୍ନୋ ସାୱାର ହୁଏ, ମାନେ ପୁରା କଭର୍ ହେଇଯାଏ ତଳଟା, ମାନେ ପୁରା ହ୍ୱାଇଟ୍ ହେଇଯାଏ ସବୁଆଡ଼େ, ଖାଲି ଆପଣ ହ୍ୱାଇଟ୍ ହିଁ ଦେଖିବେ। ଆଜି ଖାଲି ଫ୍ଲରିଜ୍ ହେଇଥିଲା ବୋଲି ମାନେ ସନ୍ଧ୍ୟାବେଳକୁ ମାନେ ପୁରା ମାନେ ନର୍ମାଲ୍ ହେଇଯାଇଥିଲା ସବୁ। ମାନେ ଆଗରୁ ତ ସ୍ନୋଫଲ୍ ଭଲ ଲାଗୁଥିଲା, କିନ୍ତୁ ଏବେ ଏତେ ଦିନ ରହିଲା ପରେ ଆଉ ସ୍ନୋଫଲ୍ ଭଲ ଲାଗୁନି। ଏବେ ତ ଟେନସନ୍ ହେଇଯାଉଛି କି ଆହୁରି ଏବେ 5-6 ମାସ ଏମିତି ଭିତରେ ରହିବାକୁ ପଡ଼ିବ ପୁରା। ମାନେ ସ୍ନୋଫଲ୍ରେ ତ ମୋତେ କୁଆଡ଼େ ବି ଯିବାକୁ ଇଚ୍ଛା ହୁଏନି। ତ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଏଇଟା ବି ଦେଖେଇବି କି ଆମେ ଗୋଟେ କାର୍ପେଟ୍ କ୍ଲିନର୍ କିଣିଛୁ ଏଇଠି, ତ ସେଇଟା କେମିତି କ'ଣ ଥିଲା, ତ ତାର ମୁଁ ଆପଣଙ୍କୁ ଅନବକ୍ସିଂ କରିକି ଦେଖେଇବି ତା ଭିତରେ ସବୁ କ'ଣ ଥିଲା ଆଉ କେମିତି ସେଇଟା କାମ କରୁଛି। ଆଜି ହେଉଛି ରବିବାରର ସକାଳ। ଏଇ ବର୍ଷ 2021ର ଫାଷ୍ଟ ସ୍ନୋ ଦେଖନ୍ତୁ। ଦେଖନ୍ତୁ, ଗାଡ଼ି ଉପରେ ବି ସବୁ ପଡ଼ିଲାଣି ଆମର। ଏମିତି ହିଁ ରହିବ ଏବେ ଏଇ ଶୀତ ସବୁ ଆମର। ଏବେ ମାର୍ଚ୍ଚ ଏପ୍ରିଲ ଯାଏଁ ତ ଏମିତି ହିଁ ରହିବ ସବୁ ପୁରା ଏମିତି। କେଉଁଦିନ ସ୍ନୋ ହେଉଥିବ, କେଉଁଦିନ ଟିକେ ଖରା ହେଲେ ସେ ସ୍ନୋ ସବୁ ଇଏ ହେବ। ଦେଖନ୍ତୁ କେମିତି ଖରା। ଆମର ଗୋଟେ ପାର୍ସଲ ଆସିକି ଅଛି, ଦେଖନ୍ତୁ ତା ଉପରେ ବି କେମିତି ସ୍ନୋ ଫ୍ଲାରିଶ ହେଇକି କେମିତି ପଡ଼ିଛି। ଆପଣ ତ ଭାବୁଥିବେ କି ଗୋଟେ କାର୍ପେଟ୍ କ୍ଲିନର କ'ଣ ଗୋଟେ ଭିଡ଼ିଓ କରୁଛି, ତ କାରଣ ମୋର ଏଇଠି ଗୋଟେ ସାଙ୍ଗ ଅଛି, ସେ ମୋତେ ବହୁତ ରିକ୍ୱେଷ୍ଟ କରିଥିଲା କି ତୁ ଏଇଟା ଯଦି କିଣୁଛୁ, କାରଣ ଏଇଠି ସମସ୍ତେ ପ୍ରାୟତଃ ଭ୍ୟାକ୍ୟୁମ୍ କ୍ଲିନର ହିଁ ୟୁଜ୍ କରନ୍ତି, ଯେଉଁଟାକି ଡଷ୍ଟ ବାହାର କରେ ଖାଲି, ଏମିତିକି ଧୋଇକି ଆଉ ଯେମିତି ଆମେ ଇଣ୍ଡିଆରେ ଯେମିତି ଧୋଇ ପାରୁଛେ ଫ୍ଲୋରଟାକୁ, ତ ସେମିତି ଧୋଇ ହୁଏନି ଏଇଠି। ତ ମୁଁ ସେଥିପାଇଁ ଭାବିଲି କି ଗୋଟେ ଭିଡ଼ିଓ ହିଁ କରିଦେବି ତାର। ତ ଏଇଠି ବି ଯେଉଁମାନେ ରହୁଛନ୍ତି ସେମାନେ ବି ହେଲ୍ପଫୁଲ୍ ହେଇପାରିବେ, କାରଣ ଆପଣ ତ ଜାଣନ୍ତି ଆମର ଏଇଠି ୟୁଏସ୍ରେ ସବୁଆଡ଼େ କାର୍ପେଟ୍ ହିଁ ଥାଏ। ମୋର ଉପର ରୁମ୍ ଗୁଡ଼ାକ ସବୁ କାର୍ପେଟ୍ ଅଛି, ତଳେ ମୋର ଉଡେନ୍ ଫ୍ଲୋର୍ ଅଛି। ସେ ଉଡେନ୍ ଫ୍ଲୋର୍ ଉପରେ ବି ମୁଁ କାର୍ପେଟ୍ ପକେଇ ଦେଇଛି, କାରଣ ଏତେ ଶୀତ ହୁଏ ଏଇଠି, ତ ଚାଲିବାକୁ ତ ବହୁତ କଷ୍ଟ ହୁଏ ବିନା କାର୍ପେଟ୍ରେ। ସେ ଉଡେନ୍ ଫ୍ଲୋର୍ ବି ବହୁତ ଥଣ୍ଡା ହେଇଯାଏ ସକ୍ସ ପିନ୍ଧିଲେ ବି। ତ ସେଥିପାଇଁ ମୋର ସେଇଟା ମାନେ ମୁଁ ସେଇଟା ବାହାର କରିକି ମାନେ କାର୍ପେଟ୍ଟା ପକେଇ ସେଇଟା ବାହାର କରିହେବ, କିନ୍ତୁ ମୋର ଯେଉଁଟା ଉପର ରୁମ୍ରେ ସବୁ ଅଛି, ତ ସେଇ କାର୍ପେଟ୍ ଗୁଡ଼ା ପୁରା ଫିକ୍ସ ଅଛି, ସେ ଉଡେନ୍ ଫ୍ଲୋର୍ ଉପରେ ପୁରା ଫିକ୍ସ ଅଛି। ତ ମୁଁ ତ ତାକୁ ଆଉ ଧୋଇକି ବାହାର କରିପାରିବିନି, ମାନେ ଧୋଇକି ତାକୁ ଆଉ ବାହାରେ ନେଇକି ଶୁଖେଇ ବି ପାରିବିନି, ତ ସେଇଟା ଫିକ୍ସ ହେଇକି ଅଛି ଯେହେତୁ। ତ ସେଥିପାଇଁ ଏଇଠି ତ ସମସ୍ତେ କାର୍ପେଟ୍ କ୍ଲିନର ପାଇଁ, ମାନେ କାର୍ପେଟ୍ କ୍ଲିନ୍ ପାଇଁ ଭ୍ୟାକ୍ୟୁମ୍ କ୍ଲିନର ରଖିଥାନ୍ତି, ଯେଉଁଟାକି ଖାଲି ଡଷ୍ଟ ବାହାର କରେ। ସେଇ ମୋତେ ଏଇଠି ଭଲ ଲାଗେନି, କାରଣ ଯେତେ ଛୋଟ ଛୁଆ ଅଛନ୍ତି ଘରେ, ତ ଆପଣ ତ ଜାଣିଛନ୍ତି ଛୁଆମାନେ କେତେ ମାନେ ଘରକୁ ଅସନା କରନ୍ତି, ଯେଉଁଠି ଖାଇବେ ସେଇଠି ପକେଇଦେବେ। ମୋ ଝିଅର ତ ଗୋଟେ ଅଭ୍ୟାସ, ସବୁବେଳେ ଉପରେ ଆସିକି ହିଁ ଖାଇବ, ତ ତାର ସବୁ ସେ ଖାଇଲା ବେଳେ ତ ଛୋଟ ଛୁଆ ପକେଇବେ ହିଁ ପକେଇବେ, ଆଉ ସେଇ କାର୍ପେଟଟାକୁ ସେ ତା ଦେହରୁ ବାହାର କଲେ ବି ସେଇ ଚିହ୍ନ ଦାଗ ସବୁ ସେଇଥିରେ ରହିଯିବ, ତ ସେଇଟା ଭଲ ଲାଗେନି। ତାପରେ ସେଇଟା ଜଣା ବି ପଡ଼ିଯାଏ। ମୋର ଅବଶ୍ୟ ଏଇଟା ମାନେ ବ୍ରାଉନ୍ କଲର୍ ଅଛି, ଏତେ ଜଣା ପଡ଼େନି, ହେଲେ ବି ମୋତେ ଭଲ ଲାଗେନି, କାରଣ ଯେଉଁ ଜିନିଷ ଖାଇବା ଜିନିଷଟା ପଡ଼ିଲା ସେଇଟା ନ ଧୋଇଲେ ତ ଜମା ବି ଭଲ ଲାଗେନି। ଖାଲି ଆମେ ତାକୁ ପୋଛି ଦେଉଛୁ, ତାକୁ ପାଣିରେ ଟିକେ ତାକୁ ମୁଁ ଟିସ୍ୟୁ ଆଣିକି ପୋଛି ଦିଏ, ତ ହେଲେ ବି ସେଇଟା ସେମିତି ଚିହ୍ନଟା ରହି ବି ଯାଏ। ମୁଁ ବି ଦେଖେଇବି ଆପଣଙ୍କୁ କେମିତି ମୋ କାର୍ପେଟରେ ସବୁ ଚିହ୍ନ ଅଛି। ତ ଆମେ ଏଇଟା ଯେଉଁ carpet cleaner, deep carpet cleaner ଗୋଟେ କିଣିଛୁ, ତ ସେଇଟା ପାଣିରେ ଆକ୍ଚୁଆଲି ସଫା ହୁଏ, ମାନେ ପାଣି ଆଉ ତାର ଗୋଟେ ଲିକ୍ୱିଡ଼ ଅଛି ତାର, ସେ ଲିକ୍ୱିଡ଼ ପଡ଼ିକି ସେଇଟା ପୁରା କ୍ଲିନ୍ ହୁଏ। ତ ଭଲ ଲାଗେ କି ଯେମିତି ଘରଟାକୁ ଆମେ ପୁରା ପୋଛୁଛେ, ତ ମୋତେ ସେମିତି ହିଁ ଲାଗେ। ତ ମୁଁ ସେଥିପାଇଁ ମୋ ସାଙ୍ଗ ରିକ୍ୱେଷ୍ଟରେ ଏ ଭିଡ଼ିଓଟା ମୁଁ କରୁଛି। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା ଆଉ ଦେଖିବା କେମିତି କ'ଣ ତାର ରହୁଛି, କେମିତି ସେଟା କେମିତି ମାନେ କାର୍ପେଟଟା ଶୁଖୁଛି ନା ନାହିଁ, ଆଉ ତା ଦେହରେ ସବୁ କ'ଣ କ'ଣ ଅଛି, କ'ଣ କ'ଣ ହେଇପାରିବ। ଦେଖନ୍ତୁ, ଏଇସବୁ ତାର ଫିଚର୍ସ ଅଛି, ୱାଶ୍ ଅଛି, ରିନ୍ସ ଅଛି, ତାର ଡୁଆଲ୍ ଟ୍ୟାଙ୍କ ଟେକ୍ନୋଲୋଜି ଏଇଟା ଅଛି, ହିଟ୍ ଫୋର୍ସ ଅଛି, ତ ଏଇସବୁ ଜିନିଷ ରହିଛି। ଡିପ୍ କ୍ଲିନିଂ କରିବା ପାଇଁ ଏଇଟା ବହୁତ ହି ଭଲ। ତ ଆମେ ଏଇଟା ଭଲ ତାର ରିଭ୍ୟୁ ଦେଖିକି ସବୁ ନେଇକି ଆସିଛୁ, Power Scrub Deluxe carpet cleaner, କାରଣ ଏଇଠି ତ କାର୍ପେଟ୍ ଏତେ ଧୋଇ ହେବ। ଦେଖନ୍ତୁ, ଏଇଥିରେ ଲିକ୍ୱିଡ଼ ବି ଅଛି।
ଗୋଟେ ପାୱାର ସ୍କ୍ରବ୍ ଅଛି। ତ ଆକୁ ଏମିତି ସବୁ ହେଇକି ଅଛି, ତାକୁ ଆସେମ୍ବଲ୍ କରିବାକୁ ପଡ଼ିବ। ଏଇଟା ତାର ହ୍ୟାଣ୍ଡେଲ୍ ଅଛି। ଯେଉଁ ତାର ସଲ୍ୟୁସନ୍ ରହିବ ତାର ଟ୍ୟାଙ୍କ ଏଇଟା। ଆଉ ଏଇଟା ଯେଉଁଟା ଅଛି ୟା ଭିତରେ, ତ ଆପଣ ଏଇଥିରେ କାର୍, ଆପଣଙ୍କର କାଉଚ୍ କି ଷ୍ଟେୟାର ସବୁ ବି କ୍ଲିନ୍ କରିପାରିବେ। ଏଇଟା ତା ପାଇଁ ସବୁ ରହିଛି। ଏଇଟା ହେଉଛି ତାର ମେନ୍ ବଡ଼ିଟା। ତ ଏବେ ଦେଖନ୍ତୁ, ମୋ ହଜବେଣ୍ଡ ଆକୁ ଆସେମ୍ବଲ୍ କରିବେ। ଥିଲା ଆସେମ୍ବଲ୍ କରିବା ପାଇଁ ଖାଲି ତାର ହ୍ୟାଣ୍ଡେଲରେ ଯାହା ସ୍କ୍ରୁ ଡ୍ରାଇଭର ଦରକାର ଥିଲା, ତାର ସବୁ ନଟ୍ସ ସବୁ ଟାଇଟ୍ କରିବା ପାଇଁ ଏଇଠି, ନହେଲେ ବାକି ସବୁ ଖାଲି ମାନେ ଫିଟ୍ କରିବାର ଥିଲା। ଆମ କାର୍ପେଟ୍ କ୍ଲିନର୍ ପୁରା ରେଡ଼ି ୟୁଜ୍ କରିବା ପାଇଁ। ମାନେ ସେଇଟା ୟୁଜ୍ କରିବା ପୂର୍ବରୁ ମୁଁ ଏବେ ଆପଣଙ୍କୁ ଦେଖେଇ ଦେଉଛି କି ଆମ କାର୍ପେଟ୍ର ଅବସ୍ଥା କେମିତି ଅଛି। ଏଇଠି ଆପଣ ଦେଖୁଥିବେ ଗୋଟେ ଧଳା ହେଇକି ଗୋଟେ ଏମିତି ଗୋଟେ ଚିହ୍ନ ହେଇକି ଅଛି। ଏଇଟା ମୋ ଝିଅ ଛତୁଆ ଖାଇକି ପକେଇଛି। ତାପରେ ଏଇଟା ମୁଁ ତାକୁ ଆଉ ଛଡ଼େଇ ପାରିଲିନି। ଇନଷ୍ଟ୍ରକ୍ସନ୍ ଥିଲା କି ଆପଣ ମାନେ ଡିପ୍ କାର୍ପେଟ୍ କ୍ଲିନିଂ କରିବା ପୂର୍ବରୁ ଆଗ ତାକୁ ଭ୍ୟାକ୍ୟୁମ୍ କରିବେ ଭଲସେ। ତ ଆମର ଏଇଟା ଭ୍ୟାକ୍ୟୁମ୍ ଚାଲିଛି ଏବେ। ସଲ୍ୟୁସନ୍ଟା ସେଇଥିରେ ଫ୍ରି ଥିଲା। ତାପରେ ଆମକୁ ଏବେ କିଣିବାକୁ ପଡ଼ିବ। ଏଇଟା ଥିଲା କି ଆପଣ ଗୋଟେ ଗ୍ୟାଲନ୍ ପାଣିରେ ସେଇଟା ହାଫ୍ ବଟଲର ସଲ୍ୟୁସନ୍ଟା ପକାଇବାର ଥିଲା। ତ ଏବେ ଲିକ୍ୱିଡ଼ ପକାଇ ସାରିଲା ପରେ ସେଇଥିରେ ପାଣି ପୂରେଇବା। ଗୋଟେ ଗ୍ୟାଲନ୍ର ପାଣି ପଶିବ ସେଇଥିରେ। ମାନୁଆଲରେ ସବୁ ଇନଷ୍ଟ୍ରକ୍ସନ୍ ଅଛି, ଆପଣ ଇନଷ୍ଟ୍ରକ୍ସନ୍ ପଢ଼ିକି ସବୁ କରିପାରିବେ, ବହୁତ ଇଜି ଥିଲା। ଏବେ ଦେଖନ୍ତୁ, ସେ ସଲ୍ୟୁସନ୍ ଆଉ ପାଣିକୁ ଆମେ ମିଶେଇକି ଆଣିଲୁ, ତ ଏଇଟା ଏବେ ଏଇଥିରେ ଫିକ୍ସ ହେଲା। ଏବେ ତାକୁ ୱାଶ୍ ଅପସନ୍ରେ ଆମେ ତାକୁ କ୍ଲିନ୍ କରିବୁ, ଷ୍ଟାର୍ଟ କରିବୁ। ଏବେ ଆମର କ୍ଲିନିଂ ଷ୍ଟାର୍ଟ ହେଲା। ଜୟ ଜଗନ୍ନାଥ।
ଜୟ।
ଦେଖନ୍ତୁ, ଉପର ଟ୍ୟାଙ୍କରୁ ପାଣି ଆସିକି, ଯେଉଁ ଆମେ ସଲ୍ୟୁସନ୍ ସହିତ ପାଣି ମିଶାଇଥିଲେ, ତ ସେଇଥିରୁ ପାଣି ଆସିକି ତଳ ଟ୍ୟାଙ୍କରେ ପୁରା ମଇଳା ପାଣି ରହୁଛି। ଦେଖନ୍ତୁ କେମିତି ମଇଳା ପାଣି ଆସୁଛି ସେଇଥିରେ। ଦେଖିବି ସେଇ ଯେଉଁ ଛତୁଆ ପଡ଼ିକି ସେ ଯେଉଁ ହ୍ୱାଇଟ୍ କଲର୍ ପୁରା ଗୋଟେ ଚିହ୍ନ ହେଇଯାଇଥିଲା, ତ ସେଇଟା କେମିତି କ୍ଲିନ୍ ହେଉଛି। ସେଇଠି ମୋ ହଜବେଣ୍ଡ ଏବେ ଚଲେଇବେ ସେଇଟା ଜାଗାଟା ଆଉ ଥରେ। ବଢ଼ିଆ ଭାବରେ ସେଇଟା ମାନେ କ୍ଲିନ୍ ହେଇଗଲା ସେଇ ଜାଗାଟା। ହଁ, କ୍ଲିନ୍ ହେଇଗଲା ନା? ଦେଖନ୍ତୁ, ଏ ପୁରା ଟ୍ୟାଙ୍କଟା, ଉପର ଟ୍ୟାଙ୍କଟା ପୁରା ଖାଲି ହେଇଗଲା। ଆଉ ଏବେ ସବୁ ମଇଳା ଏବେ ତଳେ, ମାନେ ସବୁତକ ମଇଳା ପାଣି ଏବେ ଦେଖନ୍ତୁ ଏଇ ତଳେ ଟ୍ୟାଙ୍କରେ ଆସିକି ଜମା ହେଇଯାଇଛି। ଏଇଟା ବି ଦେଖନ୍ତୁ କେତେ ମଇଳା ବାହାରିଛି, ସାଇଡ଼୍ରେ ବି ଦେଖିପାରୁଥିବେ ସବୁ ଲାଗିଛି କେମିତି।
ତ ଏତେ ମଇଳା ଥିଲା, ଆମେ ଖାଲି ଭ୍ୟାକ୍ୟୁମ୍ ହିଁ କରୁଥିଲୁ। ଏଇଠି ଦେଖନ୍ତୁ କେତେ ମଇଳା ଥିଲା ଆମ କାର୍ପେଟରେ ସବୁ। ତ ଏଇଟାକୁ ଏବେ ଏ ପାଣିଟାକୁ ବାହାର କରିକି ଏବେ ପୁଣି ତାକୁ ଆମକୁ ଭଲ ପାଣି ଆଣିକି ତାକୁ ଧୋଇବାକୁ ପଡ଼ିବ। ଏ ଦେଖନ୍ତୁ କେତେ ସବୁ ମାନେ ତାର ଫିଲ୍ଟର ବି ଏଇଟା ଗୋଟେ ଅଛି। ତ ଏଇଥିରେ କେମିତି ସବୁ ମଇଳା ଲାଗିଛି, ଏ ଉପରେ ବି ଲାଗିଛି। ତ ସେତେବେଳେ ଆମେ ୱାଶ୍ କରିଥିଲୁ, ଏବେ ରିନ୍ସ କରୁଛୁ। ମାନେ ଏବେ ଭଲ ପାଣି ପୁରା ସଲ୍ୟୁସନରେ ସେଇଟା ୱାଶ୍ କରିଥିଲୁ, ଏବେ ରିନ୍ସ କରୁଛୁ ଭଲ ପାଣି ଆଣିକି। ତ ଦେଖନ୍ତୁ, ମାନେ ଧୋଇଛୁ ଆମେ ତାକୁ। ଖାଲି ପାଣିରେ ଏବେ ଧୁଆ ଚାଲିଛି। ଦେଖନ୍ତୁ, ଏଇଟା ପ୍ରେସ୍ କଲେ ଏଇଥିରୁ ମାନେ ପାଣି ରିଲିଜ୍ ହେବ, ତ ସେଇଟା ତାପରେ ଧୋଇବ। ଏଇଟା ଯେତେବେଳେ ଆପଣ ଛାଡ଼ି ଦେଉଛନ୍ତି, ତ ଡ୍ରାଇଂ ଷ୍ଟ୍ରୋକ୍ ଏଇଟା ଆପଣଙ୍କର ଶୁଖେଇ ଦେବ। ତ ଅଟୋମେଟିକ୍ ସେଇଥିରେ ହିଁ ଆପଣଙ୍କର ଧୋଇବା ଆଉ ଶୁଖେଇବା ଏକା ସାଙ୍ଗରେ ବି ଆପଣ କରିପାରିବେ। ତ ଏଇଠି ଦେଖନ୍ତୁ, ତାର ଡ୍ରାଇଂ ଷ୍ଟ୍ରୋକ୍ ସବୁ ରହିଛି ତଳେ। ୱାଶ୍ ଆଉ ରିନ୍ସ ହେଇସାରିଲା ପରେ ଦେଖନ୍ତୁ ଏବେ ଫାଇନାଲ୍ କେମିତି ଦେଖାଯାଉଛି କାର୍ପେଟ୍, କେତେ କ୍ଲିନ୍ ଦେଖାଯାଉଛି ନା, ଆଉ କିଛି ବି ଦାଗ ବି ନାହିଁ କେଉଁଥିରେ କେଉଁଠି। ତ ଭଲ ବି ଲାଗେ କି ଯେମିତି ଗୋଟେ ଆପଣ ଧୋଇ ମାନେ ଧୋଇଦେଲେ କେତେ ଭଲ କ୍ଲିନ୍ ଲାଗେ ନା, ତ ସେମିତି ହିଁ ଲାଗୁଥିଲା। ତ ଏବେ ଆମେ ତାକୁ ମାନେ ଏଇ ରୁମ୍କୁ ଆଉ ଆସିବୁନି, ଏବେ ବନ୍ଦ କରିଦେବୁ। ତ କିଛି ସମୟ ପାଇଁ ୟାକୁ ମାନେ ଗୋଟେ ରାତି ବା ପୁରା ଛାଡ଼ିଦେବୁ ତାକୁ ଶୁଖିବା ପାଇଁ, କାରଣ ଟିକେ ଟିକେ ଓଦା ବି ଅଛି। ଆମେ ତାକୁ କାର୍ପେଟ୍ କ୍ଲିନ୍ କରିସାରିଲା ପରେ ଭାବିଥିଲୁ କି ଆମେ ତାକୁ ପୁରା ଗୋଟେ ରାତି ଛାଡ଼ିଦେବୁ ଡ୍ରାଏ ହେବା ପାଇଁ, କି ଡ୍ରାଏ ନ ହେଇପାରେ। କିନ୍ତୁ କାଲି ଆମେ ଦେଖିଲା ବେଳକୁ 3-4 ଘଣ୍ଟା ଭିତରେ, ମାନେ ଆମେ ଆସି ଚେକ୍ କଲା ବେଳକୁ ସେ ପୁରା ଡ୍ରାଏ ହେଇଯାଇଥିଲା। ତ ମୁଁ ତ ପୁରା ସାଟିସ୍ଫାଏ ଅଛି, ମାନେ ବହୁତ ହି କ୍ଲିନ୍ ବି ହେଇଗଲା, ତା ସହିତ ଡ୍ରାଏ ବି ହେଇଯାଉଛି। କାରଣ କେତେ ଜଣଙ୍କର ମିସକନସେପସନ୍ ଥିଲା କି ଭଲ କି ଡ୍ରାଏ ହେବ କି ନାହିଁ, କାରଣ ଓଦା ତ ହେଇଗଲା ପରେ କାର୍ପେଟ୍ ଯଦି ଆପଣଙ୍କର ନ ଶୁଖୁଛି, ତ ସେଇଟା ମାନେ ଭଲ ବି ମାନେ ତା ତଳଟା କାଠ ଅଛି, ତ କାଠଟା ଖରାପ ହେଇଯିବ। ତ କେତେ ଜଣ ଆମକୁ ଏମିତି କହି ବି ଥିଲେ। ତ କିନ୍ତୁ ଆମେ ଦେଖିଲା ବେଳକୁ ସେଇଟା ମାନେ ବହୁତ ଭଲ ଭାବରେ ଡ୍ରାଏ ହେଇଯାଉଛି। ତ ବହୁତ ହି ବଢ଼ିଆ ରହୁଛି ଆଉ କ୍ଲିନ୍ ବି ପୁରା ହେଇଯାଉଛି। ଗୋଟେ ବଢ଼ିଆ ସ୍ମେଲ୍ ବି ପୁରା ଗୋଟେ ଦିନରେ ପୁରା ବଢ଼ିଆ ସ୍ମେଲ୍ ବି ରହୁଛି ସେଇ ରୁମ୍ଟା, ସେ ଯେଉଁ ଆମର ଆମେ ଲିକ୍ୱିଡ଼ଟା ୟୁଜ୍ କରିଥିଲୁ। ୟାର ପ୍ରାଇସ୍ ଆମକୁ ପଡ଼ିଲା $129 ଥିଲା। ତା ଟ୍ୟାକ୍ସ ସବୁ ହେଇକି ପାଖାପାଖି $140 ମାନେ ହେଇଗଲା। ତ ଏଇଟା ଟିକେ ଏକ୍ସପେନ୍ସିଭ୍ ରହୁଛି ଅନ୍ୟ ଭ୍ୟାକ୍ୟୁମ୍, ନର୍ମାଲ୍ ଭ୍ୟାକ୍ୟୁମ୍ କ୍ଲିନର୍ଠୁ, କାରଣ ଯେଉଁଟାକି ଆପଣଙ୍କୁ 50-60 ଡଲାରରେ ମିଳିଯାଏ, ତ ଏଇଟା ଡବଲ୍ ହେଇଯାଉଛି, ମାନେ $140 ପାଖାପାଖି ଆମକୁ ପଡ଼ିଗଲା। କିନ୍ତୁ ହେଲେ ବି ବହୁତ ହି ଭଲ ମାନେ କାମ ଦେଉଛି, କାରଣ ଆକୁ ତ ଆମେ ଆଉ ସବୁଦିନ ତ ୟୁଜ୍ କରିପାରିବୁନି। ତ ଏମିତିକି 15 ଦିନରେ, ମାସକରେ ଥରେ ୟୁଜ୍ କରିବୁ, ଆଉ ନର୍ମାଲ୍ ଅଲଗା ଦିନମାନଙ୍କରେ ସେଇଟା ୟୁଜ୍ କରିପାରିବୁ। କିନ୍ତୁ କ୍ଲିନ୍ ବହୁତ ଭଲ ହଉ। ଯଦି ଆପଣଙ୍କ ଘରେ ଛୁଆ ଅଛି କି ଯଦି ପେଟ୍ସ ଅଛନ୍ତି, ତ ଏଇଟା ତ ନିହାତି ମାନେ ବହୁତ ହି ବଢ଼ିଆ କାମ ଦେବ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ତ ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିଦେବେ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦେବେ। ତ ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ରହୁଛି। ଜଗନ୍ନାଥଙ୍କ ପାଖରେ ଏତିକି ହିଁ ପ୍ରାର୍ଥନା କି ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଜୟ ଜଗନ୍ନାଥ।